ମନୁଷ୍ୟ ଜନ୍ମ ମାତ୍ରକେ ମୃତ୍ୟୁ ହିଁ ସୁନିଶ୍ଚିତ ଓ ଚିର ସତ୍ୟ। କିନ୍ତୁ ସେହି ମହାନ ବ୍ୟକ୍ତିର କାର୍ଯ୍ୟଶୈଳୀ, ଯଶ, କୀର୍ତ୍ତି ଓ ସୁନାମ ଅମର ରହିଥାଏ ଯୁଗ ଯୁଗ ପାଇଁ। ଏହିପରି ଏକ ମହାନ ବ୍ୟକ୍ତିର ଅଧିକାରୀ ଥିଲେ ସ୍ୱର୍ଗତ ରାଧେଶ୍ୟାମ ପଟ୍ଟନାୟକ। ଚିକିଟି ମାଟିରେ ଜନ୍ମ ନହେଲେ ମଧ୍ୟ ଚିକିଟି ଅଞ୍ଚଳ ପାଇଁ ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନଟିଏ ଗଢ଼ି ଯେଉଁ ଅମ୍ଳାନ କୀର୍ତ୍ତି ଛାଡ଼ି ଯାଇଛନ୍ତି, ତାହା ତାଙ୍କର ଜୀବନ୍ତ ସ୍ୱାକ୍ଷର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଶିକ୍ଷାନୁଷ୍ଠାନ କେବଳ ଚିକିଟି ଅଞ୍ଚଳବାସୀଙ୍କ ଉଚ୍ଚ ଶିକ୍ଷାର ସ୍ୱପ୍ନକୁ ସାର୍ଥକ କରିବା ସହ ସମ୍ପ୍ରତି ଦକ୍ଷିଣ ଓଡ଼ିଶାର ଏକ ସୁନାମଧନ୍ୟ ଓ ପ୍ରତିଷ୍ଠିତ ମଣିଷ ଗଢ଼ା କାରଖାନା ରୂପେ ପରିଗଣିତ ହୋଇପାରିଛି। ଏଥିସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେକ୍ସନ ଅଫିସର ରୂପେ ନିଜର କର୍ମମୟ ଜୀବନ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରି ସମସ୍ତଙ୍କ ହୃଦୟକୁ ସେ ଜୟଲାଭ କରିପାରିଥିଲେ। ଆଇନ ପାଠ୍ୟକ୍ରମ ସମାପ୍ତ କରି ବହୁ ଜଟିଳ ସମସ୍ୟାର ସମାଧାନ ଦିଗରେ ତାଙ୍କର ଅବଦାନ ଅବିସ୍ମରଣୀୟ। ବାସ୍ତବରେ ସେ ଜଣେ ସରଳ, ଅମାୟିକ, କର୍ତ୍ତବ୍ୟପରାୟଣ, ମେଳାପୀ, ନିଷ୍କପଟ, ନିସ୍ୱାର୍ଥପର, ସମାଜସେବୀ, ଧର୍ମପରାୟଣ ବ୍ୟକ୍ତିତ୍ୱ ଥିଲେ। ସେହି ଅମର ଆତ୍ମାଙ୍କ ଦ୍ୱାଦଶ ଶ୍ରାଦ୍ଧ ତିଥିରେ ବ୍ରହ୍ମପୁର ପ୍ରାକ୍ତନ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀ, ଚିକିଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡାଙ୍କ ସମେତ ସମସ୍ତ ଅଧ୍ୟାପିକା ଓ ଅଧ୍ୟାପକ, କର୍ମଚାରୀ ବୃନ୍ଦ, ଚିକିଟି ଅଞ୍ଚଳର ବହୁ ପ୍ରତିଷ୍ଠିତ ବ୍ୟକ୍ତି, ଶିକ୍ଷାବିତ୍ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ରାଧେଶ୍ୟାମ ପଟ୍ଟନାୟକ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସ୍ମୃତିଚାରଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।